ବାଲେଶ୍ୱର କୁନୁ ପଣ୍ଡା ହତ୍ୟା ଘଟଣାରେ ୨ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିଛି ଶିଳ୍ପାଞ୍ଚଳ ପୋଲିସ। ପୋଲିସ ସୂଚନା ଅନୁସାରେ କୁନୁ ପଣ୍ଡାଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୁଆଁ ଓରଫ କୈଳାସ ଦାସ ସହିତ ରଞ୍ଜନ ରାଉତ ଷଡ଼ଯନ୍ତ୍ର ରଚିଥିଲେ। କୁନୁ ପଣ୍ଡାଙ୍କୁ ରଞ୍ଜନ ଏକ ବାଇକ୍ରେ ନେଇ ଯାଉଥିବା ସମୟରେ କୈଳାସ ଦାସଙ୍କ ସହିତ ଅନ୍ୟ ୯ ଜଣ ସହଯୋଗୀ ମିଶି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ରଞ୍ଜନ। ଘଟଣା ପରଠାରୁ ମୁଖ୍ୟ ଅଭିଯୁକ୍ତ ରଞ୍ଜନ କୁନୁ ପଣ୍ଡାଙ୍କ ଭାଇ ପାପା ପଣ୍ଡାଙ୍କୁ ନିଜ ହେଫାଜତରେ ରଖିଥିଲା। ପୋଲିସ ପାପା ପଣ୍ଡାଙ୍କୁ ଉଦ୍ଧାର କରିବା ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ୨୪ ତାରିଖରେ ବାଲେଶ୍ୱର ଓଟି ରୋଡଠାରେ କୁନୁ ପଣ୍ଡାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ରଞ୍ଜନ ରାଉତ जो ଅଛି ସେ ବେସିକାଲି ତାଙ୍କର ଇନଭଲଭମେଣ୍ଟ ଅଛି କେସ୍ରେ। ହି ମେନ୍ ମତଲବ one of the କନସ୍ପିରେଟର। ସେ ସକାଳେ ଯାକେ କୁଆଁକୁ ଯାହା ଇନଫର୍ମେସନ୍ ଦେଇଛି, ତାଙ୍କର ପ୍ଲାନିଂ ହେଇଛି। ଆଉ କୁଆଁ ଯେତେବେଳେ ବାହାରିଛି, ଯେତେ ତାଙ୍କର ଲୋକକୁ ନେଇକି ବାହାରିଛି, ସେ ଟାଇମ୍ ସମସ୍ତ କୁଆଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି କି ଯେ କୁଆଁକୁ ନେଇକି ଆସିବେ, କୁନୁକୁ ନେଇକି ଯେ ଆସିଥିବେ, ବାଇକ୍ ଚଲାଇବେ, ତାଙ୍କୁ କେହି କିଛି କରିବେ ନାହିଁ। ତାଙ୍କର ମାନେ ଦୁଇ ଜଣ ଭିତରେ ଯାହା କମ୍ୟୁନିକେସନ୍ ଥିଲା, ସେଇ ଆମର କନ୍ସପିରେସି ଆଜି ରଞ୍ଜନ ରାଉତ କରିଛି।